ପ୍ରଶ୍ନ ନମ୍ବର 1, ହନୁମାନ କେଉଁ ଦେବତାଙ୍କର ପୁତ୍ର ଅଟନ୍ତି? Option A Suryadev, option B Chandradev, option C Pawandev, option D Varundev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପବନ ଦେବ। ପ୍ରଶ୍ନ ନମ୍ବର 2, ହନୁମାନଙ୍କର ପିତା କିଏ? Option A Bali, option B Keshari, option C Dasharath, option D Sugriva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେଶରୀ। ପ୍ରଶ୍ନ ନମ୍ବର 3, ହନୁମାନ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ, ଅପସନ୍ ସି ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ, ଅପସନ୍ ଡି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ। ପ୍ରଶ୍ନ ନମ୍ବର 4, ହନୁମାନଙ୍କର ମାତାଙ୍କର ନାମ କ'ଣ? Option A Kaushalya, option B Anjali, option C Anjani, option D Sumitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଞ୍ଜନୀ। ପ୍ରଶ୍ନ ନମ୍ବର 5, ହନୁମାନ କେଉଁ ଦେବତାଙ୍କର ଅବତାର ଅଟନ୍ତି? Option A Vishnu, option B Ram, option C Mahadev, option D Pawan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦେବ। ପ୍ରଶ୍ନ ନମ୍ବର 6, ହନୁମାନ ସୂର୍ଯ୍ୟଙ୍କୁ କାହିଁକି ଗିଳିଥିଲେ? ଅପସନ୍ ଏ ଶ୍ରୀରାମ କହିଥିବାରୁ, ଅପସନ୍ ବି ପିତା କେଶରୀ କହିଥିବାରୁ, ଅପସନ୍ ସି ହନୁମାନଙ୍କୁ ଭୋକ ଲାଗିଥିବାରୁ, ଅପସନ୍ ଡି ସୂର୍ଯ୍ୟଙ୍କୁ ହରାଇବାକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହନୁମାନଙ୍କୁ ଭୋକ ଲାଗିବାରୁ। ପ୍ରଶ୍ନ ନମ୍ବର 7, ହନୁମାନ ଓ ନଳଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ଏ ମାମୁଁ ଓ ଭଣଜା, ଅପସନ୍ ବି ବାପା ଓ ପୁଅ, ଅପସନ୍ ସି ରାଜା ଓ ପ୍ରଜା, ଅପସନ୍ ଡି ଦାଦା ଓ ପୁତୁରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାମୁଁ ଓ ଭଣଜା। ପ୍ରଶ୍ନ ନମ୍ବର 8, ହନୁମାନଙ୍କୁ କେଉଁ ଦେବତା ଗଦା ଦେଇଥିଲେ? Option A Brahma, option B Indra, option C Surya, option D Kuber. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁବେର। ପ୍ରଶ୍ନ ନମ୍ବର 9, ହନୁମାନଙ୍କ ପୁତ୍ର କିଏ? Option A Nila, option B Makaradhwaj, option C Makarachud, option D Veerabhadra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମକରଧ୍ୱଜ। ପ୍ରଶ୍ନ ନମ୍ବର 10, ଯେତେବେଳେ ହନୁମାନ ସୂର୍ଯ୍ୟଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କୁ କିଏ ଅଟକାଇଥିଲେ? Option A Suryadev, option B Mahadev, option C Pawandev, option D Indradev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ରଦେବ। ପ୍ରଶ୍ନ ନମ୍ବର 11, ହନୁମାନଙ୍କୁ କିଏ ତାଙ୍କ ଶକ୍ତି ବିଷୟରେ ମନେ ପକାଇଥିଲେ? Option A Jatayu, option B Jambavanta, option C ଭଗବାନ ଶ୍ରୀରାମ, ଅପସନ୍ ଡି ପବନଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମ୍ବବନ୍ତ। ପ୍ରଶ୍ନ ନମ୍ବର 12, ହନୁମାନ କେଉଁ ପର୍ବତକୁ ଉଠାଇଥିଲେ? Option A Gobardhan, option B Nilgiri, option C Dronagiri, option D Himalaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ରୋଣାଗିରି। ପ୍ରଶ୍ନ ନମ୍ବର 13, ହନୁମାନଙ୍କ ପିଲାଦିନର ନାମ କ'ଣ ଥିଲା? Option A Maruti, option B Bajrangbali, option C Anjani Sut, option D Bayuputra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାରୁତି। ପ୍ରଶ୍ନ ନମ୍ବର 14, ଏମାନଙ୍କ ମଧ୍ୟରୁ କେଉଁ ନାମରେ ଭଗବାନ ହନୁମାନଙ୍କୁ ଜାଣନ୍ତି? Option A Mahabal, option B Pingaksha, option C Rameshta, option D ସମସ୍ତ ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଯାକ। ପ୍ରଶ୍ନ ନମ୍ବର 15, ହନୁମାନଙ୍କର ଲୋକପ୍ରିୟ ନାମ କ'ଣ, ଯାହାର ଅର୍ଥ ହେଉଛି ମାଙ୍କଡ଼ମାନଙ୍କର ଭଗବାନ? Option A Chiranjeevi, option B କପିଶ୍ରେଷ୍ଠ, option C Bajrangi, option D Maruti.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କବି ଶ୍ରେଷ୍ଠ। ପ୍ରଶ୍ନ ନମ୍ବର 16, ସୂର୍ଯ୍ୟ ସଂହିତା ଅନୁସାରେ କେଉଁ ଦିନ ଭଗବାନ ହନୁମାନଙ୍କର ଜୟନ୍ତୀ? ଅପସନ୍ ଏ ଗୁରୁବାର, ଅପସନ୍ ବି ରବିବାର, ଅପସନ୍ ସି ସୋମବାର, ଅପସନ୍ ଡି ଶନିବାର। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।